ମୋ ନାଁ ସୁଚିତ୍ରା ଭୁଜବଳ, ଶ୍ରେଣୀ ନବମ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ଡମଣଭୂମି। ମୁଁ ଏଇ ପ୍ରୋଜେକ୍ଟଟି ପ୍ରସ୍ତୁତ କରିଛି। ତା ନାଁ ହେଉଛି ଇନ୍ଧନର ସଙ୍କଟ ଓ ସମ୍ଭାବ୍ୟ ବିକଳ୍ପ। ଜନସଂଖ୍ୟା ବୃଦ୍ଧି ଫଳରେ ଯାନବାହନ ବହୁଳ ବ୍ୟବହାର ଓ ଶିଳ୍ପାନୁଷ୍ଠାନ ଅଭିବୃଦ୍ଧି ଯୋଗୁଁ ଆମ ଭୂପୃଷ୍ଠରେ ଗଚ୍ଛିତ ସମ୍ବଳ ବା ପେଟ୍ରୋଲ ଜାତୀୟ ଦ୍ରବ୍ୟ ସବୁ ଶେଷ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁକରି ମୁଁ ଏହି ପ୍ରକଳ୍ପଟି ପ୍ରସ୍ତୁତ କରିଛି। ଚାଲନ୍ତୁ ଜାଣିବା। ଏହି ପ୍ରକଳ୍ପରେ ଆମେ ଆମ ଦେଶ ହେଉଛି ଭାରତ, କୃଷି ବହୁଳ ଦେଶ। ତେଣୁକରି ମୁଁ ଏଠି ବହୁତ କିଛି ଜିନିଷ ନେଇନି ବା କୃଷକମାନଙ୍କର ଯେଉଁ ଚାଷ ଜମିରେ କ୍ଷୟକ୍ଷତି ହେଇଯାଉଛି ବା ବିପର୍ଯ୍ୟୟ ପଡ଼ିପଡ଼ୁଛି, ମରୁଡ଼ି ପଡ଼ୁଛି, ସେମାନଙ୍କର ଖାଦ୍ୟ ନଷ୍ଟ ହେଇଯାଉଛି, ସେଇ ଶସ୍ୟକୁ ଆମେ ଆଣିକି ଏଠି ଇଥାନଲ୍ ବାହାର କରିପାରିବା। ଏଇ ଇଥାନଲ୍କୁ ମୁଁ ଆଖୁ ଇଣ୍ଡଷ୍ଟ୍ରିର ବର୍ଜ୍ୟବସ୍ତୁ ବା ୱେଷ୍ଟ ପ୍ରଡ଼କ୍ଟ ଯେଉଁ ବାହାରିଲା, ତାକୁ ମୁଁ ମୋଲାସେସ୍ ରୂପେ ନେଇ ଏଠାରେ ରଖିଛି, ସଂଗୃହୀତ କରିଛି ଏବଂ ଏଠୁ ମୋଲାସେସ୍ ଆଣିକି ଡାଇଲ୍ୟୁଟର ମଧ୍ୟକୁ ଆଣିଛି। ଏଠି ଗୋଟେ ୱାଟର ଟ୍ୟାଙ୍କ ଅଛି। ୱାଟର ଟ୍ୟାଙ୍କରୁ ଏଠିକି ଆସିଲା, ଡାଇଲ୍ୟୁଟ୍ ହେଲା। ଏଇଟା ହେଉଛି ଫର୍ମେଟ୍ ଷ୍ଟେରିଲାଇଜର ଟ୍ୟାଙ୍କ। ଏଥିରେ ତାପମାତ୍ରା, ବାହାର ତାପମାତ୍ରା ଏବଂ ଭିତର ଟେମ୍ପରେଚରକୁ ସେ ସମ୍ଭାଳିକି ରଖୁଛି ଏବଂ ଫର୍ମେଣ୍ଟେସନ୍ ଟ୍ୟାଙ୍କକୁ ଆସିଲା। ଫର୍ମେଣ୍ଟେସନ୍ ହେଉଛି ବାୟୁ ଅପଜୀବୀ ଜୈବିକ ପୋଷଣ, ଯେଉଁ ପ୍ରକ୍ରିୟାରେ କାର୍ବୋହାଇଡ୍ରେଟ୍ ଅଣୁଜୀବଙ୍କ ଉପସ୍ଥିତିରେ ଇଥାନଲ୍, ଆଲକୋହଲ ପ୍ରସ୍ତୁତ ହୋଇଥାଏ। ଏଣୁ ଆମେ ଏଠି ଇଷ୍ଟ କଲଚର ଟ୍ୟାଙ୍କ, ଇଷ୍ଟମାନଙ୍କୁ, ଅଣୁଜୀବମାନଙ୍କୁ ଏଠି ବିକଶିତ କରି ରଖାହେଇଛି ଏବଂ ଏଇଟା ହେଉଛି ଇଷ୍ଟ ଷ୍ଟୋରେଜ ଟ୍ୟାଙ୍କ। ଏଇଟା ଇଷ୍ଟ ଷ୍ଟୋରେଜ ଟ୍ୟାଙ୍କରୁ ଆମେ ଏଇଟା ତିନିଟା ବିୟର ଷ୍ଟିଲ୍ ନେଇଛେ। ଏଇଟା ହେଉଛି ଆଲଡିହାଇଡ୍, ଏଇଟା ଡିଷ୍ଟିଲେସନ୍ ଟ୍ୟାଙ୍କ, ଏଇଟା ଆଲଡିହାଇଡ୍ ଟ୍ୟାଙ୍କ, ଏଇଟା ରେକ୍ଟିଫାଇଂ ଟ୍ୟାଙ୍କ। ଏଇ ଟ୍ୟାଙ୍କ, ତିନିଟା ଟ୍ୟାଙ୍କରେ ଆମେ ଜଳ, ଇଥାନଲ୍, ଆଲକୋହଲ ପ୍ରସ୍ତୁତ କରିଛେ। ଏଇଟା ହେଉଛି କଣ୍ଡେନସର। ଏହା ସାହାଯ୍ୟରେ ତରଳ ଜଳ, ଇଥାନଲ୍, ଆଲକୋହଲ ତରଳ ରୂପରେ ଆସିଲା ଏବଂ ଏଇଟା ହେଉଛି ଆଲଡିହାଇଡ୍ କଲମ। ଆଲଡିହାଇଡ୍ କଲମରେ ବାଷ୍ପୀଭୂତ ହୋଇ ଉପରେ ଜଳ ବାହାରି ପଡ଼ିଲା ଏବଂ ଜଳ ବାହାରେ ଇଥାନଲ୍ ଆଉ ଆଲକୋହଲ ସଂଗୃହୀତ ହୋଇକି ଏଠାକୁ ଆସିଲା। ଏଠାରେ ଇଥାନଲ୍, ଜଳ ବାହାରି ପଡ଼ିକି ଏଠାରେ ଇଥାନଲ୍ ଆସିଲା। ଏଠାରେ ଇଥାନଲ୍ ଷ୍ଟୋରେଜ ହେଲା ଏବଂ ଇଥାନଲ୍ ଷ୍ଟୋରେଜ ହେଇକି ଆମର ଇଥାନଲ୍ ପାଇଁ ଆମେ ଏଠି ଗୋଟେ ରାସାୟନିକ ପ୍ରସ୍ତୁତି ବ୍ୟବହାର କରିଛେ, ବ୍ରାନିଜ୍ ଇଣ୍ଡଷ୍ଟ୍ରି ବା ଆମେ ଏଇଥିରେ ମିଶାଇ ୟାକୁ 100% ବିୟର ଷ୍ଟିଲ୍ ଭାବରେ ପରିଚିତ କରିଛେ। ତାପରେ ଆମେ ଅନହାଇଡ୍ରୋ ଷ୍ଟିଲ୍ ଆକୁ 100% ହେଇଗଲା ପରେ ଆମେ ୟାକୁ ପେଟ୍ରୋଲ ବ୍ୟବହୃତ କରିପାରିବା। ଏଇଭଳି ଆମେ ଇଣ୍ଡଷ୍ଟ୍ରିରେ, ମାନେ ଏଇଭଳି ରୂପେ ଆମେ ଯଦି କୃଷି ଦ୍ରବ୍ୟକୁ ନଷ୍ଟ ନ କରି ୟାକୁ ବିନିଯୋଗ କରିବା, ତାହେଲେ ଆମେ ବହୁତ ପ୍ରକଳ୍ପ ବା ପ୍ରଡ଼କ୍ଟ ପାଇପାରିବା। ହଁ, ଏଠି ଗୋଟେ ୱାଟର ଟ୍ୟାଙ୍କ ଅଛି। ୱାଟର ଟ୍ୟାଙ୍କରୁ ଏଠିକି ପାଣି ଆସିଲା, ଏଠି ସଂଗୃହୀତ ହେଲା, ଏଇଟା ଡାଇଲ୍ୟୁଟ୍ ହେଲା, ମାନେ ମିଶିଲା। ଏଇଟା ହେଉଛି ଷ୍ଟେରିଲାଇଜର ଚାମ୍ବର। ଏଥିରେ ଆମେ ଏଇ ଯେଉଁ ଅପ ଦ୍ରବ୍ୟ ନେଇଛେ, ଏସବୁ ମିଶିକି ଏଇଟା ଗୋଟେ ଟେମ୍ପରେଚର ମାପିବା ଯନ୍ତ୍ର, ବାହାର ଏବଂ ଭିତର ଅଣୁଜୀବମାନଙ୍କୁ ବିକଶିତ କରିବ। ତାପରେ ଏଇଟା ଫର୍ମେଣ୍ଟେସନ୍ ଟ୍ୟାଙ୍କ, ଏଥିରେ ସଂଗୃହୀତ ହେବ। ଏଇ ଫର୍ମେଣ୍ଟେସନ୍ ଟ୍ୟାଙ୍କରୁ ଆମେ ଇଷ୍ଟ କଲଚର ଟ୍ୟାଙ୍କ ଏଇଟା। ହଁ, ଏଥିରେ ସବୁ ଯେଉଁ ଆସିଲା, ଏଠି ସବୁ ତାକୁ ସବୁ ମାନେ ଫର୍ମେଣ୍ଟେସନ୍ ଟ୍ୟାଙ୍କ ହେଉଛି ବାୟୁ ଅପଜୀବୀ ଜୈବିକ ପୋଷଣ। ଏଇ ବର୍ଜ୍ୟବସ୍ତୁ ଆସିଲା। ତାପରେ ଇଷ୍ଟ କଲଚର ଟ୍ୟାଙ୍କ, ଇଷ୍ଟ ମାନଙ୍କୁ ଏଠି ଆମେ ସଂଗୃହୀତ କରି ରଖିଛେ। ଏଠି ଷ୍ଟୋରେଜ ହେଲେ ଏଇଟା ଆମେ ତିନିଟା କଲମ ନେଇଛେ। ଏଇଟା ହେଉଛି distillation column, aldehyde column, rectifying column. ଏଇ କଲମରେ ଜଳ, ଇଥାନଲ, ଆଲକୋହଲ ତିନୋଟି ଜିନିଷ ବାହାରିବ। ତାପରେ ଏଠି ଇଥାନଲ ଷ୍ଟୋରେଜ ହେବ। ବ୍ରାନିଜ୍ ନାମକ ଏକ ରାସାୟନିକ ଦ୍ରବ୍ୟ ଆମେ ଏଥିରେ ପ୍ରୟୋଗ କରିବା। ତା ଦ୍ୱାରା ଆମେ 95%, 90ରୁ 100% ଇଥାନଲ ସଂଗୃହୀତ କରିପାରିବା। ଏଇ ତିନିଟା କଲମ ମାନେ ଷ୍ଟିଲ୍ ଟାଇପ୍ର, ମାନେ ଏଥିରେ ସବୁ ସଂଗୃହୀତ ରହିକି ରହିବ। ଯେଉଁ ଟ୍ୟାଙ୍କ, ବଡ଼ ବଡ଼ ଟ୍ୟାଙ୍କ, ୱାଟର ଯେମିତି ସପ୍ଲାଇ ରହୁଛି, ଏଇଟା ସେମିତି ଟ୍ୟାଙ୍କ ପରିକା ହେଇଛି। ଏଥିରେ ସବୁ ସଂଗୃହୀତ ରହିକି ରହିବ। ଏଠିକି ବାଷ୍ପ ଛଡ଼ା ହେବ। ବାଷ୍ପ ଦ୍ୱାରା ଜଳ ଅଲଗା ହେଇଯିବ, ଅଗ୍ରଭାଗ ପଟେ ଉପରକୁ ଚାଲିଯିବ। ତାପରେ ଆଲକୋହଲ ଆଉ ଇଥାନଲ ଏଠି ଷ୍ଟୋରେଜ ହେବ। ତାପରେ ସାହାଯ୍ୟରେ ଆମର ଇଥାନଲ ଦରକାର, ତେଣୁକରି ଆମେ ଆମର ଆଲକୋହଲ ଥିବାରୁ ଆମେ ଇଥାନଲକୁ ବାହାର କରିବା। ତେଣୁକରି ଆମେ ଏଠି ଇଥାନଲ ବାହାର କରିଛେ। ତାପରେ ବେଞ୍ଜିନ୍ ନାମକ ମିଶାଇକି ଆମେ ଏଠି 100% ଇଥାନଲ ବାହାର କରିବା। ଫର୍ମେଣ୍ଟେସନ୍ ଟ୍ୟାଙ୍କ, ଯାହାଦ୍ୱାରା କି ଅଣୁଜୀବମାନଙ୍କୁ ବିକଶିତ କରାଯାଏ। ଏହି ଟ୍ୟାଙ୍କ ଦ୍ୱାରା ଇଥାନଲ, ଜଳ ସଂଗୃହୀତ ହୋଇକି ରହିଥାଏ। ତେଣୁକରି ଆମେ ଇଷ୍ଟକୁ ଏଠାକୁ ଆଣିଲେ। ତେଣୁକରି ଇଷ୍ଟକୁ ଷ୍ଟୋରେଜ କଲା, ଇଷ୍ଟକୁ ଷ୍ଟୋରେଜ ହେଲା ପରେ ଆମେ ଏଇ ଷ୍ଟିଲ୍ ମାନଙ୍କୁ ଆଣିଲେ। ଏଠି ତିନିଟା ଷ୍ଟିଲ୍ ଆମେ ନେଇଛେ। ଏଇ ଷ୍ଟିଲ୍ ମାନଙ୍କରେ ଜଳ, ଇଥାନଲ, ଆଲକୋହଲ ସଂଗୃହୀତ ହେଲା। ତେଣୁକରି କଣ୍ଡେନସର ସାହାଯ୍ୟରେ ଏକୁ ତରଳ ଅବସ୍ଥାକୁ ନିଆଗଲା। ତରଳ ଅବସ୍ଥାରେ ଏଠି ଜଳ, ଆଲକୋହଲ, ଇଥାନଲ ଏକୁ ବାଷ୍ପ ଦେବା ଭିତରେ ଜଳ ଉପର ଅଗ୍ରଭାଗ ଗୋଟେ ଚାଲି ବାହାରକୁ ଚାଲିଗଲା ଏବଂ ଆଉ ରହିଲା ଇଥାନଲ ଆଉ ଆଲକୋହଲ। ଏଇ ଦୁଇଟି ଜିନିଷକୁ ଆମେ ଏଠିକି ଆଣିଲେ ଏବଂ ରେକ୍ଟିଫାଇଂ କଲମ ଦ୍ୱାରା ଆଲକୋହଲ ଅଲଗା ହେଇଗଲା। ତାପରେ ଇଥାନଲ ପାଇଲେ। ଇଥାନଲକୁ ଆମେ ବେଞ୍ଜିନ୍ ମିଶାଇ ତାକୁ 100% ଇଥାନଲ ରୂପେ ପାଇପାରିବା।